ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ଏବେ ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନା କ'ଣ ଆଉ କିପରି ଏଥିରୁ ଫାଇଦା ଉଠାଇବେ, ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଦର୍ଶକ ବନ୍ଧୁ, ଆମେ କହୁଛୁ ଇ-ଶ୍ରମ ପୋର୍ଟାଲ କଥା, ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ପାଇପାରିବେ। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ ଆବଶ୍ୟକ ହୋଇଥାଏ। ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଆପଣ ଫାଇଦା ଉଠାଇ ପାରିବେ। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା 26 ଅଗଷ୍ଟ 2021ରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ତିଆରି କରିବା ପାଇଁ ଇ-ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଏହି ପୋର୍ଟାଲରେ ପାଖାପାଖି 20 କୋଟି ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ଏଥିରେ ଭାରତର ଅନେକ ରାଜ୍ୟରୁ ଲୋକ ଯୋଡ଼ି ହୋଇଛନ୍ତି। ଏବେ ରେଜିଷ୍ଟର୍ଡ କରିଥିବା ସମସ୍ତ ଶ୍ରମିକଙ୍କୁ ଲାଭ ଦେବା ପାଇଁ ସେମାନଙ୍କୁ ଇ-ଶ୍ରମ କାର୍ଡ ଦିଆଯିବ। ତେବେ ସରକାରଙ୍କ ଏହି ଶ୍ରମ କାର୍ଡ ନିହାତି ଭାବେ ଲୋକଙ୍କ ଲାଭ ପାଇଁ କରାଯାଇଛି। ସୂଚନା ଅନୁଯାୟୀ, ଏହି କାର୍ଡ ସାହାଯ୍ୟରେ ସରକାରଙ୍କ ଦ୍ୱାରା ଅନେକ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗଦେଇ ଅନେକ ଲାଭ ଉଠାଇ ପାରିବେ ଆପଣ। ଏଥିରେ ପ୍ରଥମେ ପୋର୍ଟାଲ ରେଜିଷ୍ଟ୍ରେସନ କରିବାକୁ ହେବ। ତେବେ ପୋର୍ଟାଲରେ ସଫଳତାପୂର୍ବକ ରେଜିଷ୍ଟ୍ରେସନ କରିବା ପରେ ହିଁ ଆପଣଙ୍କୁ ଇ-ଶ୍ରମ କାର୍ଡ ମିଳିବ। ଏଥିରେ 12 ଅଙ୍କର UAN number ଦିଆଯିବ। ତେବେ ଏ UAN number କ'ଣ? UAN 12 number ବିଶିଷ୍ଟ ସଂଖ୍ୟା, ଯାହା ପୋର୍ଟାଲ ରେଜିଷ୍ଟ୍ରେସନ ପରେ ମିଳିଥାଏ। ଏହା ପ୍ରତ୍ୟେକ ଅସଂଗଠିତ କର୍ମଚାରୀଙ୍କୁ ଦିଆଯାଏ। ଏହାପରେ ସେମାନେ ସବୁଦିନ ପାଇଁ ଏହି ନମ୍ବର ସାହାଯ୍ୟରେ ସହାୟତାମୂଳକ କାର୍ଯ୍ୟ କରିପାରିବେ, ଯାହା ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବ। ଏଥିପାଇଁ କିଛି ଆବଶ୍ୟକୀୟ ପେପର ୱାର୍କ କରାଯାଏ, ଯେମିତିକି ଆଧାର ନମ୍ବର, ଆଧାର ସହ ଯୋଡ଼ି ହୋଇଥିବା ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ଡିଟେଲ, ବୟସ 16ରୁ 59 ବର୍ଷ ହୋଇଥିବା ଆବଶ୍ୟକ। ଏବେ ଜାଣନ୍ତୁ କିପରି କରିବେ ରେଜିଷ୍ଟ୍ରେସନ। ପୋର୍ଟାଲର ପ୍ରଥମେ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, ରେଜିଷ୍ଟ୍ରେସନ ଅପସନକୁ ଚୁଜ୍ କରନ୍ତୁ। ଏହାପରେ ଇ-ଶ୍ରମ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଦିଅନ୍ତୁ। ପରେ OTP number enter କରାନ୍ତୁ। ଏହାପରେ ନିଜର ଇ-ଶ୍ରମ ଫର୍ମକୁ ପୂରଣ କରନ୍ତୁ। ଏହିପରି ଭାବେ କଲେ ଆପଣ ପୋର୍ଟାଲରେ ଖୁବ୍ ସହଜରେ ନିଜ ନାଁକୁ ରେଜିଷ୍ଟର କରିପାରିବେ। ପରେ ସରକାରଙ୍କ ସମସ୍ତ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗଦେଇ ଅନେକ ଲାଭ ପାଇପାରିବେ। Bureau report, K news Odisha.